ସଂସାରରେ କିଛି ବି ସ୍ଥାୟୀ ନୁହେଁ, ସବୁ ହେଉଛି ଅସ୍ଥାୟୀ। ସବୁ କିଛିର ବିଲୟ ଦିନେ ନା ଦିନେ ନିଶ୍ଚୟ ଘଟିବ। ହଁ ବନ୍ଧୁ, ଧର୍ମ ବ୍ୟତୀତ ଆଉ ସବୁ ହେଉଛି ଚଳଚଞ୍ଚଳ ଏବଂ ଗତିଶୀଳ। ଏପରିକି ଧନ, ଜ୍ଞାତି, କୁଟୁମ୍ବ, ଘରଦ୍ୱାର, ଆସବାବପତ୍ର ସବୁକିଛି ହେଉଛି ଚଳଚଞ୍ଚଳ। ଯେପରି ଧର୍ମ ହେଉଛି ସ୍ଥାୟୀ, ସେପରି ଜ୍ଞାନ ମଧ୍ୟ ହେଉଛି ସ୍ଥାୟୀ। ଯେଉଁ ଖାଦ୍ୟ ପାଟିକୁ ପିତା ଲାଗେ, ସେହି ଖାଦ୍ୟ ଶରୀର ପାଇଁ ବିଶେଷ ଉପଯୋଗୀ ହୋଇଥାଏ। ସବୁବେଳେ ମନେ ରଖିବେ ବନ୍ଧୁ, ଟଙ୍କା ଆଗରେ ସତତା ହାର ମାନିଥାଏ। ଏକ ଆଶ୍ଚର୍ଯ୍ୟକର କଥା, ଯଦି ଆମେ କାହାକୁ କିଛି ମୁକ୍ତ ହସ୍ତରେ ଦାନ କରୁଥାଉ, ତେବେ ତାହା ହେଉଛି କେବଳ ମାତ୍ର ଉପଦେଶ। ଅଦାଲତ ଗୃହରେ ଗୀତା ଭଳି ପବିତ୍ର ଗ୍ରନ୍ଥକୁ ଛୁଇଁ ସମସ୍ତେ ମିଛ କଥା କହିଥାନ୍ତି, କିନ୍ତୁ ମଦ ବୋତଲ ଧରି ନିଶାରେ ସମସ୍ତେ ସତ ହିଁ କହିଥାନ୍ତି। ତୁମେ କରୁଥିବା ସମସ୍ତ କର୍ମର ମୂକସାକ୍ଷୀ ହେଉଛି ସମୟ। ତେଣୁ ସମୟକୁ ଅପେକ୍ଷା କର, ସେ ସବୁ କିଛି ନିଶ୍ଚୟ ଦିନେ ନା ଦିନେ ଠିକ୍ କରିଦେବ। କିଏ ଜାଣୁ କିମ୍ବା ନ ଜାଣୁ, ତୁମେ କ'ଣ କରୁଛ କିମ୍ବା ନ କରୁଛ ତାହା ତୁମେ ତ ଜାଣିଛ, ହେଲେ ଅନ୍ୟମାନଙ୍କୁ ଏତେ ଡର କ'ଣ ପାଇଁ?